ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ସବୁ ସକାଳର କାମ ସାରିଦେଇ ଆସିକି ଏଇଠି ବ୍ରେକଫାଷ୍ଟ ବନାଉଛୁ। ଆଜି ଆମେ ବନାଉଛୁ ଅଣ୍ଡା ମ୍ୟାଗି। ଆଜି ଡୁଙ୍ଗୁଲୁ ବନାଉଛନ୍ତି। ଏଠି ଦେଖନ୍ତୁ, ମ୍ୟାଗି ସେ ପକାଉଛନ୍ତି, ଅଣ୍ଡାକୁ ଭୁଜିଆ କରିକି ରଖିଦେଇଛନ୍ତି। ମ୍ୟାଗି ହେଇଗଲେ ସେଥିରେ ଅଣ୍ଡା ପକାଇଦେବେ। ଏଇଠି ଦେଖନ୍ତୁ, ଆମର ଅଣ୍ଡା ଏଇଠି ଭୁଜିଆ ହେଇକି ଥୁଆ ହେଇଛି। ଆମର ଅଣ୍ଡା ମ୍ୟାଗି ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଯିବୁ ବ୍ରେକଫାଷ୍ଟ କରିବୁ। ଆଜି ବ୍ରେକଫାଷ୍ଟ ଆମର ଅଣ୍ଡା ମ୍ୟାଗି ୟମି ବାଲା। ଏଥିରେ ଆମେ ପିଆଜ, ଚିଲି ସସ୍ ହେରିକା ପକାଇକି ଏଇଠି ଯାଉଛୁ ଚା ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଲଞ୍ଚ ପ୍ରିପାରେସନ୍ରେ ମୁଁ ଲାଗିଯାଇଥିଲି। ଆଜି ଆମର ଆସିଥିଲା ଚୁନା ମାଛ, ଜହ୍ଲା ମାଛ। ଏଇ ମାଛରେ ବହୁତ ଭିଟାମିନ୍, ତ ସେଥିପାଇଁ ବାବା ନେଇ ଆସିଥିଲେ ଏଇ ମାଛ। ଅଧା ଏଇଠି ଭଜା ହେଇଛି, ଆଉ ଭଜା ହେଉଛି। ଆଜି ଲଞ୍ଚରେ ବି ବଡ଼ ମାଛ ତରକାରୀ ହେବ। ବଡ଼ ମାଛ ମମି ଭାଜିକି ଆଗରୁ ରଖିଦେଇଛି। ଏଇଠି ଦେଖନ୍ତୁ ଦେଇଛି। ମୁଁ ଯାଇକି ତରକାରୀ କରିବି ବୋଲି ଆଳୁ ମମି କାଟି ଦେଇଥିଲା, ମୁଁ ଏଇଠି ଭାଜିବି। ଏଇଠି ଆଳୁ ଭାଜୁଛି ତାର ମାଛ ତରକାରୀ ପାଇଁ। ତାପରେ ଆମର ଏଇଠି ହେଇଗଲା, ଏଇଠି ଆମର ମାଛ ତରକାରୀ ହେଇଗଲାଣି। ଏଥରକ ଏଥିରେ ଧନିଆ ପତ୍ର ପକାଇ ତାକୁ ଗାର୍ନିସିଂ କରିଦେବି। ଏଇଠି ଦେଖନ୍ତୁ, ଆମ ମାଛ ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ କରିକି ଆମକୁ ଗୋଟେ ଜାଗା, ଗୋଟେ ମାର୍କେଟ ଯିବାର ଅଛି। ତ ଏଇଠି ଆଜିର ଲଞ୍ଚରେ ଏଇ ମାଛ ତରକାରୀ, ଆମେ ସେ ମାଛକୁ ଭଜା ମାଛକୁ ଛେଚିଥିଲୁ, ଆଉ ମୂଳା ଭଜା ଆଉ ଛୋଟ ମାଛ। ଖାଇସାରି ଆମେ ସେଇଠି ରେଡ଼ି ହେଇଯାଇଛୁ ଯିବୁ ବୋଲି। ସେଇ ଏଇଠି ଖଣ୍ଡଗିରିରେ ପଡ଼ିଛି ଗୋଟେ ଶୀତ ବସ୍ତ୍ର, ତ ଆମକୁ ସେଇଠୁ ଆଣିବାର ଅଛି ଶୀତ ଜିନିଷ କିଛି। ସେଥିପାଇଁ ଆମେ ଏଇଠି ଯାଉଛୁ ଖାଇସାରିକି। ଦେଖନ୍ତୁ, ଭାଇର ସଣ୍ଡେ ଛୁଟି ତ ସେ ଆମକୁ ନେଇକି ଯାଉଛି। ଆଉ ଯାଇ ପହଞ୍ଚି ଯାଇଛୁ। ଏଇଠି କେତେ ଦୋକାନ ପ୍ରାୟ ପଡ଼ିଛି, ଆମେ ଏଇଠି ଦେଖୁଛୁ। ଆକ୍ଚୁଆଲି ଆମକୁ ଗୋଟେ ବ୍ଲାଙ୍କେଟ୍ କିଣିବାର ଅଛି, ତ ସେଥିପାଇଁ ଆମେ ଏଇଠି ଯାଉଛୁ। ଏଇଠି କେତେ ଦୋକାନ ବୁଲି ବୁଲି ଆମେ ଗୋଟେ ବ୍ଲାଙ୍କେଟ୍ ଆଣିଲୁ। ଦେଖନ୍ତୁ, ଆମେ ଏଇଠି ବୁଲୁଛୁ। ଏଇଠି ଫାଷ୍ଟ ଗୋଟେ ଦୋକାନରେ ଦେଖିଥିବୁ ଏଇ ବ୍ଲାଙ୍କେଟ୍ ପଟେ ଅଙ୍କଲ ଜମା ବାର୍ଗେନିଂ କଲେନି, ଜମା ରେଟ୍ କମେଇଲେନି, ତ ସେଥିପାଇଁ ଆମେ ଏଇଠୁ ଆଣିଲୁନି। ନହେଲେ ଏଇଟା ଆମର ପସନ୍ଦ ହେଉଥିଲା। ଏଠି ଆଣିଲୁ। ଲାଷ୍ଟକୁ ଏଇ ବ୍ଲାଙ୍କେଟ୍ଟା ଆମେ ଆଣିଲୁ। ଏଇଠି ଆମର ଏବେ ସେ ଆହୁରି ବି ଆମେ ଶୀତ ଜିନିଷ କିଛି ନେଇଥାନ୍ତୁ, ବଟ୍ ଆମର କିଛି ମନ ପସନ୍ଦ ହେଲାନି, ତ ଆମେ ଖାଲି ବ୍ଲାଙ୍କେଟ୍ଟା ନେଇକି ଯାଉଛୁ ଘରକୁ। ସେଇ ମାର୍କେଟ ଆଗରେ ଗୋଟେ ହାଟ ପଡ଼ିଥିଲା, ତା ବାବା କହିଲେ କିଛି ପରିବା ନେଇଯିବା। ଏଇଠି ଦେଖନ୍ତୁ, ବାବା ପରିବା କିଣିକି ଯାଉଛନ୍ତି। ଆମେ ଏଇଠି ଯାଉଛୁ, ଭାଇ ମମି ହେରିକା ଯାଉଛନ୍ତି, ଡୁଙ୍ଗୁଲୁ ଏଇଠି ଯାଉଛନ୍ତି। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଏଇଠି ଏଇଟା ହେଉଛି ଖଣ୍ଡଗିରି ଛକ। ଦେଖନ୍ତୁ, ଏ ପୁରା ଲାଇଟିଂ ଫାଇଟିଂ ସବୁ ଲାଗିକି ପୁରା ବଢ଼ିଆ ହେଇଯାଇଛି। ତାପରେ ଏବେ ଆମେ ଘରକୁ ବାହାରିଲୁ। ବାଟରେ ଟିକେ ଗୁପଚୁପ୍ ଖାଇଦେଇକି ପଳେଇ ଆସିଥିଲୁ। ଗୁପଚୁପ୍ର ଆଉ ଭିଡ଼ିଓଟା ମୁଁ କରିପାରିନଥିଲି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।